ରିଓ ଫାଉଣ୍ଡେସନ ତରଫରୁ ଶ୍ରମିକ ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ଡିହପଢ଼ାଳ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ରିଓ ଫାଉଣ୍ଡେସନ ତରଫରୁ ଆଜି ବିଶ୍ୱ ଶ୍ରମିକ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଖଣ୍ଡ ମେଡିକାଲ ଅଧୀକ୍ଷକ ଡକ୍ଟର ସୀତାଂଶୁ ଶେଖର ଶତପଥୀ, ସମ୍ମାନିତ ଅତିଥି ରୂପେ ଉପଖଣ୍ଡ ଶ୍ରମ ଅଧିକାରୀ ସୁରତ କୁମାର ସ୍ୱାଇଁ, ରିଓ ଫାଉଣ୍ଡେସନର ପ୍ରତିଷ୍ଠାତା ଭାଗ୍ୟଲତା ସ୍ୱାଇଁ, ରିଓର ଅଧ୍ୟକ୍ଷତା ରାହୁଲ ସ୍ୱାଇଁ, ଢିଅପଖାଳ ପଞ୍ଚାୟତର ସରପଞ୍ଚ ରୋଜି ବରାଡ଼, ସମିତି ସଭ୍ୟା କୁନି ବିଷୋୟୀ, ସମାଜସେବୀ କୁବେର ପ୍ରଧାନ, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ଆଜି ବିଶ୍ୱ ଶ୍ରମିକ ଦିବସ ପାଳନ ଅବସରରେ ରିଓ ମୁଖ୍ୟ ରାହୁଲ ସ୍ୱାଇଁଙ୍କ ନେତୃତ୍ୱରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶ୍ରମିକମାନେ ହେଲେ ଚଳନ୍ତି ବିଶ୍ୱକର୍ମା, ତେଣୁ ସେମାନେ କିପରି ସଠିକ୍ ମଜୁରୀ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇପାରିବେ, ତାହା ଶ୍ରମ ଅଧିକାରୀ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳରେ ରିଓ ଅନୁଷ୍ଠାନ ତରଫରୁ ବହୁ ଜନହିତକର କାର୍ଯ୍ୟ କରାଯିବ ବୋଲି ଅଧ୍ୟକ୍ଷ ଶ୍ରୀ ସ୍ୱାଇଁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରିଓ ନ୍ୟୁଜ୍ର ଜିଲ୍ଲା ମୁଖ୍ୟ ପ୍ରଦ୍ୟୁମ୍ନ ପାତ୍ର, ଭଞ୍ଜନଗର ଉପଖଣ୍ଡ ପ୍ରତିନିଧି ଜୟକୃଷ୍ଣ ପଟ୍ଟନାୟକ, ଆସ୍କା ପ୍ରତିନିଧି ସ୍ନେହା ବେହେରା, କବିସୂର୍ଯ୍ୟନଗର ପ୍ରତିନିଧି କୃପାସିନ୍ଧୁ ସାହୁ, ପୁରୁଷୋତ୍ତମପୁର ପ୍ରତିନିଧି ଶୁଭଙ୍କରୀ ଦାସ, କୋଦଳା ଭଗବାନ ପାଢ଼ୀ, ବ୍ରହ୍ମପୁର ପ୍ରତିନିଧି ଲଡୁ କିଶୋର ପାତ୍ର, ଛତ୍ରପୁରର ମିଥୁନ ବାରିକ, କନ୍ଧମାଳ ଜିଲ୍ଲା ପ୍ରତିନିଧି ବୈଦ୍ୟନାଥ ବେହେରାଙ୍କୁ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ସକାଶେ ସମ୍ମାନିତ କରାଯାଇଥିଲା। ଏଥିସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାମ୍ବାଦିକ, ପୁରୁଷ ଓ ମହିଳା ଶ୍ରମିକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ରିଓ ସଂଗଠନର ଏଭଳି ମହତ୍ କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ବେଶ୍ ପ୍ରଶଂସା କରିଥିଲେ। ବେଲଗୁଣ୍ଠାରୁ ନାରାୟଣ ପଣ୍ଡା, ଓଡ଼ିଶା ଓଡ଼ିଆ ନ୍ୟୁଜ୍।